ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 11, ଆଉ ସକାଳର କାମଧାମ ଯାହା ମୋର ସରିଯାଇଛେ। ଇ ଭିତରେ ପୂଜା ପାଠ ବି ଏତ୍କି ବେଲେ ହେବା କେଁ, ହେଟା ବି ସରିଯାଇଛେ। ଆଉ ନାସ୍ତାରେ ତ ହେଟା ବନେଇଥିଲି ଢୋକଲା, ଆଉ ଇହାଚିନି ବସେଇଛେ ଭାତ, ଆଉ ଯେଉଁ ଡେଲଡୋଲା ବି ବସାମି। ତ ଚାଲୁନ୍, ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେଲିନ 11 ବଜେ। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ବେଶ ବିନା ସ୍କିପ୍ କରିକି ଦେଖୁନ୍, ଆଉ ଯଦି ଭଲ ଲାଗ୍ବା ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ welcome, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇକିରି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ କରୁଛନ୍, ଏତେ ସାରା ଭଲ ପାଇବା ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ବିନା ସ୍କିପ୍ କରିକି ଦେଖମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଯେହେତୁ ସିଆଡ଼େ ରାମାୟଣ ବସିଛି ପ୍ରହରୀ ଛକେ ଆମର, ବେଲେ ନିକେ ପୁରା ଆମର ଘରକେ ଢାପି ପଡୁଛି ରାଉଁ ରାଉଁ। ହେଥିରେ ତ ଆଜ ଗସ୍ତଲକେ ନାଇଁ ଗଲି, ଭିଡ଼ିଓ ବ୍ଲଗ୍ ଯେନ୍ ଆରମ୍ଭ କରସୁଁ ଆମେ ଗସ୍ତଲେ। ଆଉ ଇଟା ହାଚିନି ବାହାର କରିଛେ ବାଇଗଣ ପୁଡ଼ାମା, କେନ ଚୁଇଲ ପାଏମା, ଗ୍ୟାସ୍ରେ ପୁଡ଼ାମା। ଭାତ ବସେଇ ଦେଇଛେ, ବାଇଗଣ ଭର୍ତ୍ତା କର୍ମା ଆଜି। ଧନିଆ ପତ୍ର ଟିକେ ଅଛି, ମସ୍ତ କଞ୍ଚା ମିର୍ଚା, ଧନିଆ ପତ୍ର, ଟମାଟୋ ଦେଇଦେଲେ ନା ମୋତେ ବଢ଼ିଆ ଲାଗ୍ସି। ଆଉ ମୋତେ ଲେସୁନ୍ ଦେଲେ ଭଲ ଲାଗ୍ସି, ଫତେ ଆଏକୁ ଉଲି ପରଚିଲେ ଭଲ ଲାଗ୍ସି, ବେଲେ ଉଲି ହିଁ ପରଚିମା। ଚାଲୁନ୍, ମୋର୍ ଭାତ ହେଇ ବସିଲାନ, ଗାଳି ଦେମା। ହଁ, ଗୋଟେ କଥା କହେବାର୍ ପାସରି ଦେଉଛେ, ଆପଣମାନେ ଫେର୍ ରେଡ଼ି ଥାଉନ୍, ରନ୍ଧାବଢ଼ା ସାରିଦେମା ଆଉ ଫେର୍ ଗୋଟେ ଜାଗାକେ ଯିମା ବୁଲି। ତ ପୁରା ରେଡ଼ି ହେଇକି ଥିବେ, ଠିକ୍ ଅଛି? 1 ବାଜବା ଆଉ 15 ମିନିଟ୍ ଅଛି। ଚାଲୁନ୍, ଜଲ୍ଦି ଜଲ୍ଦି ଖାନା ପିନା ସାରି ଦେଇକିନା ବାହାରି ପଡ଼ମା। ଫାର୍ଷ୍ଟ ତ ଯିମା ଇନକେ, ମହାପ୍ରଭୁଙ୍କର ଦର୍ଶନ କର୍ମା। ଆମର ଯେନ୍ ରାମାୟଣ ଚାଲିଛେ ଏନୁ ଦର୍ଶନ କର୍ମା, ଆଉ ଫେର୍ ଗୋଟେ ଜାଗାକେ ଯିମା। ଖାଲି ହେନୁ ନୁହେଁ ସେ ଯିମା, ହେନକେ ବି ଯିମା, ଆଉ ଗୋଟେ ଜାଗାକେ ବି ଫତେ ଆଜ୍ଞା ଆଜି ନେବେ। ଆଉ କାଣା ଚାଲିଛି ଯେ ସେନୁ ଏତେ ଭିଡ଼ ଭାଡ଼ ହେଇଛନ୍, ସେଟା ବି ଆପଣମାନଙ୍କୁ ସେନକେ ଗଲେ ଯାଇକି ଜାଣିପାରିବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମୁଇଁ ମାନେ ଆଉ କାଣା କାଣା ଖାଇବି ଟିକେ ଦେଇଦୁଆ ଦେସି। ଆଉ ଆଜି ହେନ୍ତା କିଛି ବି ନାଇଁ କରି, ଭାତ କଲି, ଡାଲି କଲି, ବାଇଗଣ ଭର୍ତ୍ତା କଲି, ଫଳ ଅଛି, ଟମାଟୋ ଭାଜି ବୋଲୁଥିଲି, ଫେର୍ ଫଳ, କଞ୍ଚା ମିର୍ଚା, ଧନିଆ ପତ୍ର ଚିଟକି ଦେଲେ ଆହା ହା ବାସ୍ନା ନାଇଁ। ତ ଚାଲ, ଖାନା ପିନା କରିଦେମା, ବାହାରି ପଡ଼ମା।
ମାସେ ପର୍ଯ୍ୟନ୍ତେ ତହିଁ ହୋଇଲେ ଅଚଳ। ମାସେ କାଳ ରବି ରହିଲେ ପ୍ରକାଶେ, ମର୍ମ କେହି ନ ବୁଝିଲେ। ରଥ ସହ ରବି ରହିଲେ ଅଟକି, ନିଶା କେହ୍ନେ ହେବ ଭାଳି। ଏ ରହସ୍ୟ କେହି ତହି ଜାଣି ନ ପାରିଲେ। ଦିନମଣି ବିଭୁ ଯଶ ଗାଇ ଚଳିଗଲେ। ମହୋତ୍ସବ ଦେଖି ସୁର ମୁନି ନାଗଗଣେ ପ୍ରଶଂସି ଚଳନ୍ତି ନିଜ ଭାଗ୍ୟ ଜଣେ ଜଣେ।
ଭଲ ଅଛ?
ମୁହିଁ ମଧ୍ୟ ମାନବ ଶରୀରେ ଥିଲି ତହିଁ, ପରମାନନ୍ଦେ ବୁଲିଲି ଯହିଁ ଇଚ୍ଛା ତହିଁ। ସେହି ଏକା ବୁଝିବ ଏ ଚରିତ ଗହନ, ଯାରେ କୃପା କରିବେ ଶ୍ରୀ ରାମ ଭଗବାନ। ଯେ ଯେଉଁ ବିଧିରେ ତହିଁ ଯାଇଥିଲେ ଦେଖି, ବାଞ୍ଛା ପୂର୍ଣ୍ଣ କରି ରାଜା ତୋଷିଲେ ନିରେଖି। ଗଜରଥ ତୁରଙ୍ଗ ସୁବର୍ଣ୍ଣ ଧେନୁ ମଣି, ବସନ ଭୂଷଣ ଦାନେ ତୋଷିଲେ ମଣି। ସକଳେ ସନ୍ତୁଷ୍ଟ ହୋଇ ଯଥାବିଧି ଯହିଁ ତହିଁ ଆସି ଚିରଜୀବୀ ଚାରି କୁମରେ ହୁଅନ୍ତୁ ବୋଲି ସକଳେ ଭାସିଲେ। କେତେ ଦିନ ଏହି ମନ୍ତେ ଗଲା ତହୁଁ ବିତି, ଜଣା ନହିଲା ଯେସନେ ହୁଏ ଦିନ ରାତି। ନାମକରଣର ଅବସର ଜାଣି ରାଜା ମୁନି ଜ୍ଞାନୀ ନିମନ୍ତେ ଦେହିଲେ ଦିବ୍ୟ ପୂଜା।
ଆଶା ବେଲି ଏଥିର୍ଲାଗି
ମୁନିଏ କହିଲେ ତାଙ୍କ ନାମେ ନାହିଁ ଅନ୍ତ। ଆନନ୍ଦ ସିନ୍ଧୁ ତ୍ରିଲୋକ ଈଶ୍ୱର ଅନନ୍ତ।
କେତେବେଲୁ
ସୁଖଧାମ ରାମ ଜ୍ୟେଷ୍ଠ ବାଳକର ନାମ।
ଆମେ ଅଲଗା ଜିନିଷ କାମଟେ ଅଛେ, ଏଇନୁ ଦର୍ଶନ କରମି, ଇଆଡ଼ୁ ଏକା ଯିମି ବୋଇଲି।
ଅଖିଳ ଲୋକ ପ୍ରାଣୀ ଯାରେ ସ୍ଥାନ। ବିଶ୍ୱ ଭରଣ ପୋଷଣ ଜଗତେ ତ୍ରିନାଥ।
ଆମର ସେ ଆର୍ଟିଷ୍ଟ ମାନଙ୍କର ଗୋଟେ ଗେଟ୍ ଟୁଗେଦରଟେ ଅଛେ ଏନୁ, ସେନକେ ଟିକେ ଯିମି।
ଭରତ ନାମ ତାଙ୍କର ତ୍ରିଭୁବନେ ସାର। ଯାରେ ସୁମରିଲେ ତୁମ୍ଭ ଦୁଃଖ ହୁଏ ବିନାଶ।
ଆସମି ଫେର ଆଉ ଦିନଟି। ତମର ମା
ନାମ ତାର ଶତ୍ରୁଘ୍ନ ଶୁଣ ହେ ନରେଶ। ସକଳ ବ୍ରହ୍ମାଣ୍ଡ ଆଧାର ହେ ଶିଶୁ ରାମଙ୍କର। ନିଜ ଗୌର ସମ ଶ୍ୟାମ ଗୌର ସୁନ୍ଦର ଏ ଯୋଡ଼ି ଦୁଇ ଦିଶେ।
ଏଇଟା ବଢିଆ ଜାଗାଟେ ହେଲା।
ନିରେଖନ୍ତି ଜନନୀ ଏ ଛବି ନିର୍ନିମେଷେ।
କାଁ ବୋଇଲ ଗୋ?
ଚାରି ହେଉଛନ୍ତି ଶୀଳ ରୂପ ଗୁଣ ଧାମ।
ଆମଟା ଉଠରେ, ତମେ ଛାଡ଼ବ ନ ଛାଡ଼।
ସେଦିନ ଦେଖିଲ ନା କେନ୍ତା ବଢିଆ ହେଇଛେ?
ବଢିଆ ହେଇଥିଲା।
ସୁଖ ସାଗର ଶ୍ରୀରାମ।
ବହୁତ ବଢିଆ ହେଇଛେ ଏଇ ଦିନଟା ନା?
ଅନୁଗ୍ରହ ଶଶୀ ରୂପେ
ନଚା ଡେଗା ସବୁ ଥିଲା ପୁରା ଦିନ ଯାକି ସୁନ୍ଦରାକାଣ୍ଡ।
କିରଣତା ମୃଦୁ ଭାସେ ପ୍ରକାଶେ ସହଜେ। କେବେ ଗଜ ପ୍ରେମ ଭକ୍ତିର ସ୍ୱରୂପ
ଯାଉଛୁ ମା ଘରକେ। ଘରକେ ତ ନାଇଁ ମାଖଲି ନା ଶୁନୁ।
ରୁହ ରୁହ, ହେ ନା ଆମର ଗେଲା। ରୁହ ହେ, ଟିକେ ବେଗ ଲଗେଇ ଦଉଛେ।
କନ୍ଦର୍ପ ସମ ଶ୍ୟାମଳ ଶରୀର ନୀଳକଞ୍ଜ
ସୁଦାମ ପୁତ୍ର। ଏ ବା ସୁଦାମ ପୁତ୍ର। ଛୋଟ ସୁଦାମ ପୁତ୍ର।
ସୁନ୍ଦର ନଖ ଶୋଭା କଞ୍ଜ ଦଳି ମୁକୁତାର ହାର।
ହଁ ରେ।
ବିଶାଳ ଭୁଜ ଯୁଗଳେ ଧରିଛି ଭୂଷଣ କର।
ସବୁ ଛୁଆ ଗଦାରେ। ଦେହ ଭଲ ଅଛି କେଁ? ଦେହ ଭଲ ଅଛି? ଚାଲ ଚାଲ, ଆୟୁଷ୍ମାନ ହେଇଥ। ଲକି ମ୍ୟାରେଜ ମଣ୍ଡପ ବଲାଙ୍ଗୀର, ଆଉ ଏଇଟା ନ୍ୟୁ ବସ୍ ଷ୍ଟାଣ୍ଡ ପାଖେ ଅଛେ। ଆଉ କାଇଁ ଥିଲି ଗାଇସା ସେଟା ବି କହୁଛୁଁ। ଆଉ ହେଟା ଚନ୍ଦ୍ରମା ଆଉ ଅନୁପ ବି ଥିଲେ ନା ସାଙ୍ଗେ, ବେଲେ ପୂଜା ଆଡ଼ୁ ଡେଗିକିନା ଗଲା ଟିକେ ଭଲ୍ ନାଇଁ ଲାଗେ। ହିଆଡ଼ୁ ଏକା ଆମକୁ ଆଇବାର ଥିଲା ବେଲେ ଟିକେ ଦର୍ଶନ ବି କରିଦେଲୁ ମହାପ୍ରଭୁଙ୍କର। ଆଉ ସତ୍ କଥା ହେଲା, ଆଜି ସବୁ ଆର୍ଟିଷ୍ଟ ମାନଙ୍କର, କଳାକାର ମାନଙ୍କର ଆଜି ଗୋଟେ ଗେଟ୍ ଟୁଗେଦରଟେ ଇନୁ ଅଛି, ହେଥିର୍ଲାଗି ବୋଲି ଟିକେ ଭେଟ ଘାଟ ପଡ଼ମା ବୋଲିକିରି ଆଇସିଛୁଁ। ତ ଘରର କାମ ଧାମ ସାରିଦେଲୁ ଆଉ ପଲେଇ ଆଇଲୁ। ଚାଲୁନ୍, କିଏ କିଏ ଆଇଛନ୍ କାଣା, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଜାନିପାରମା। ଇନକେ କେବେ ନାଇଁ ଆସିତି। କିଏ କିଏ ଆଇଲେନ କାଣା ଯୋଉ ଦେଖମା। ବଢ଼ିଆ ଜାଗା ହେଇଛେ କିନ୍ତୁ ନାଇଁ?
ହଁ।
ଚନ୍ଦ୍ରମା ରାଣୀ ଅଛନ୍ ଦେଖୁନ୍ ସବୁଆଡ଼େ। ଦେଖୁନ୍, ୱେଟ୍ ତ କରିକି ବସିଛୁଁ ଆଉ କିଏ କିଏ ଆସିବେ ବୋଲିକିରି। ଏଠାରେ କାଣା ହେଇଛେ, ଆମର ଅଜୟ ଭାଇ ଧରିକିରି ପଳେଇ ଆସିଲେନ। ଚାଲୁନ୍ ଦେଖଉଛେ। ଦେଖୁନ୍, ପଳେଇ ଆଇଲାନ ଗରମ ଗରମ ଚିକେନ ପକୋଡ଼ା, ତାର ସାଙ୍ଗେ ଚିଲି ସସ୍। ଭଉଣୀମାନେ ବି ବସିଛନ୍, କିଏ ଆରମ୍ଭ ନାଇଁ କରବାର୍ ତାଲି।
ସାହସ ନାଇଁ କରିପାରବାର୍ ଖାଇବାର୍ ଲାଗି।
ନାଇଁ, ମୋର ପେଟ ପୁରିଛେ ବୋଲିକିରି, ମୋର ପେଟ ପୁରିଛେ ବୋଲିକି ମୁଇଁ ଟିକେ। ଆଚ୍ଛା, ସେନ୍ ବି ସମସ୍ତେ ବସିଛନ୍। ଅଜୟ ଭାଇ, ଗରମ ଗରମଟା ଆଣି ଦେଇଛ ବୋଲି ବହୁତ ଖୁସ। ଆମେ ଇହାଚିନି ପହଞ୍ଚିଲା ବେଲକେ ପାଖାପାଖି ହେଇଯାଇଥିଲା ନ 1:30। ଆଉ ହେତେ ବେଲକେ ଦେଖୁନ୍, ପୁରା ଏକଦମ ଖାଲି ଖାଲି ଲାଗୁଛେ। ଆଉ ମୁଇଁ ତ ଭାବୁଥିଲି କି କେତେ ଲୋକ୍ ହେଇଛନ୍ ଗା, ପୁରା କମ୍ ହେଇଛନ୍, କେନ୍ତା ଲାଗଲା, ଭଲ୍ ନାଇଁ ଲାଗଲା ଟିକେ ପହେଲା। ଆଉ ଦେଖୁନ୍, ଏଇଟା ଅଜୟ ଭାଇ ପୁରା ନାଚି ବସୁଥିଲେ। ବାକି ଟିକେ ଟିକେ ଟାଇମ୍ ଯେନ୍ତା ଗଡ଼ି ଗଡ଼ି ଗଲା, ପୁରା ବହୁତ ଲୋକ୍ ଆସିଲେ, ଯେନ୍ଟାକି ମୁଇଁ ଭାବି ବି ନାଇଁ ଥାଇ ଯେ ସେମାନଙ୍କୁ ଭେଟ୍ମି ବୋଲି, ଆଉ ଭେଟି ବି ପାରିଲି। ଇଟା ପଲେଇ ଆଇଲୁ ଚନ୍ଦ୍ରମାର ସାଙ୍ଗେ ରନ୍ଧା ଜାଗାକେ। ଆଉ ଇଆଡ଼େ ଚାଲିଛେ ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ଲାଗି ସିଆଡ଼େ ହୋତା ଆଜ୍ଞା ଆଉ ଅନୁପ ଭାଇ କରି ଜୁଗିଛନ୍ ବେଲେ ଆମେ ଇଟା ନେଇ ଆସିଥିଲୁ। ଆଉ ଦେଖୁନ୍, ସମସ୍ତଙ୍କୁ ଭେଟ ପଡ଼ମା, ହେଥିର୍ଲାଗି ବିନା ସ୍କିପ୍ କରିକି ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଗରମ ଗରମ ଚିକେନ୍ ପକୋଡ଼ା ଯେନ୍ତା ଓହ୍ଲାଲେ କି ସେଥି ଚାଟ୍ ମସଲା, ଗରମ ମସଲା, କାଣା କାଣା ସବୁ ଦେଇ ଦୁଆ ଦେଲେ। ଇଆଡ଼େ ଭାତ ବି ହେଇଥିଲା ନ, ଆଉ ସିଆଡ଼େ ନେଇକେ ଚିପ୍ସ ଫିପ୍ସ ଲାଗି ସବୁ ଗୁଲେଇ ଗୁଲାକେ ରଖିଥିଲି। ଯାହା ବି ଆଉ ରନ୍ଧା ଘରକେ ଆଇଲି ବୋଲି ଏଇଟା ମାନେ ବି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିପାରିଲି। ଇଆଡ଼େ ଦେଖୁନ୍, ଆମର୍ ଅନୁପ ଆଉ ଚନ୍ଦ୍ରମା ଗରମ ଗରମ ପକୋଡ଼ା ଖାଇବାରେ ଲାଗି ପଡ଼ିଛନ୍। ହୋତା ଆଜ୍ଞା ବି ମଜା ନଉଛନ୍, ମଜା ନଉଛନ୍। ଦେଖୁନ୍, କେତେ ସୁନ୍ଦର ଥୁଆ ହେଇଛେ। ଆଉ ତାର୍ ପରେ ଫେର୍ କାଣା କାଣା ହେବା ସେଟା ବି ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଜଣେ ଜଣେକେ ତ ଇହାଚିନି ଆସୁଛନ୍। ଦେଖୁନ୍, ଆଉ ଗୋଟେ ପ୍ରଡ୍ୟୁସର ଆଜ୍ଞା ଟିକେ ଏଇଟା ଆସିଲେନ, ଦେବେନ୍ଦ୍ର ଭାଇ। ଆଉ ତାଙ୍କୁ ଏଇଟା ସ୍ୱାଗତ ଜଣାବାର୍ ଲାଗି ନେଇକେ ଆମର ଏନୁ ଯେନ୍ ଝିଅମାନେ ଥିଲେ, ସେମାନେ ହେଟା ଫୁଲ ତୋଡ଼ା ମାଲା ଦେଇକରି ସ୍ୱାଗତ ଜଣାଉଛନ୍। ଆଉ ସାଙ୍ଗେ ଥିଲେ ଦିଲ୍ଲୀପ ଭାଇ। ଲାଇଟ୍ର ବ୍ୟାକ୍ ସାଇଡ଼୍ରେ ଯେହେତୁ ଥିଲୁ ନା, ପୁରା ଭିଡ଼ିଓ ଭଲ୍ କେନେ ଆସୁଥି ଯେ ମୁଇଁ ଅଜୟ ଭାଇକେ ଆଉ ଦେବେନ୍ଦ୍ର ଭାଇକେ କହିଲି ଟିକେ ସିଆଡ଼େ ଫେସ୍ କରବାର୍ ଲାଗି, ତ ଭିଡ଼ିଓ ବନୱାଲି। ଆଉ ଏଥର
ଯାହା ବି ହଉ, ଆଇଲି, ଭଲ ହେଲା, ଭେଟ ପଡ଼ିଲି।
ଯେକି ଜଣେ କଳାକାର ସାଙ୍ଗେ ସାଙ୍ଗେ। ଫେର୍ ଦେଖୁନ୍, କିଏ ଜଣେ ପଲେଇ ଆସିଲେନ। ଆଉ ଇହାଚିନି ଏନ୍ତା ସୁନ୍ଦର ଗୀତଟେ ଦଉଥିଲା ଯେ ସମସ୍ତେ ଟିକେ ଟିକେ ନାଚି ପକଉଥିଲେ କଲା ଭମର ଗୀତଟା। ଆଉ ଦେଖୁନ୍, ଫେସ୍ ଦେଖିଲେ ଜାନି ପକାବେ। ଦେଖୁନ୍, ଆମର୍ ରୋଶନ ଭାଇ ପଲେଇ ଆଇଲେ, ସେ ବି ଟିକେ ଗୀତର ସୁରେ ସୁରେ ଝୁମି ପକଉଥିଲେ। ଆଉ ସମସ୍ତଙ୍କର ଚାହିଦା ପୁରା ଏକଦମ ଚୁଲବୁଲୁ ଭାଇଆନ୍। ତ ମୁଇଁ ବହୁତ ଦିନ ଜୁଗେଇଥିଲି ରୋଶନ ଭାଇମାନଙ୍କୁ ଟିକେ ଦେଖ୍ମି ବୋଲିକିରି, ବାକି ଆମର୍ ମୁନିଆ ବନି ନାଇଁ ଆସିପାରିଲେ। ଦେଖୁନ୍, ଗେଟ୍ ଟୁଗେଦର ଗୋଟେ ବଡ଼ଟେ ପୋଷ୍ଟର ବି ସେନ ଲାଗିଥିଲା। ଆଉ ଧୀରେ ଧୀରେ କି ସମସ୍ତେ ନା ଆସୁଛନ୍, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ବି ପକଉଛେଁ। ଦେଖୁନ୍, ରୁକୁ ଭାଇ ବି ପଲେଇ ଆଇଲେନ, ରୁକୁ ସୁନା ଯେ କି ଆମର୍ ରକଷ୍ଟାର।
ଆଲୁଆ ହେଇଯାଉଛେ ନା, ସିଆଡ଼ୁ ଆଲୁଆ ଅନ୍ଧାର ହେଇଯାଉଛେ। ହଁ, ଆଲୁଆ ଆଲୁଆ ଅନ୍ଧାର ହେଇଯାଉଛେ ବେଲେ ନାଇଁ ହେବାର୍। ବିନୋଦ ଭାଇ ମୁହଁ ଶୁଖି ଯାଇଛେ, ନିଜେ ବି ଶୁଖିଗଲେ। ସୁନା ଭାଇ ବି ଆଇସଛନ୍। ମଝିରେ ମଝିରେ ଶୁଖବାର କଥା, ହେଲ୍ଥ ଠିକ୍ ରହବା କହ। ହଁ।
ସିଆଡ଼ରଟା ନାଇଁ ଆସୁଛେ ମତେ।
ଆମର ମାନେ ଯେନ୍ମାନେ କି ଆମର ବଲାଙ୍ଗୀର ମାଟିର୍ ଲାଗି ସବୁବେଲେ ଉପର ଲେଭେଲରେ ଯାଇକରି କାମ କରୁଛେ, ତାଙ୍କୁ ଆମେ ଏନେ ଡାକିକରି ଆଜି ମାନେ ମିଟିଂ କର୍ମା। ତ ଏବେ ଆମେ ଡାକୁଛେ ଆମର ରୁକୁସୁନା ଭିନିକି, ସେ ଆସିକରି ଆମର ଇନ ମଞ୍ଚାସୀନ ହେବେ। ତାପରେ ମୁଇଁ ଏବେ ଡାକୁଛେ ଦିଲୀପ କୁମାର ଦୀପକେ, ଆମର ବରିଷ୍ଠ କଳାକାର, ଆପଣମାନେ ଜାଣିଥିବେ। ତାପରେ ଏବେ ମୁଇଁ ଡାକମି 300ଟା ଗୀତ ଯେ ମାନେ ପ୍ରଡ୍ୟୁସ୍ କରିଛନ୍, ଜୟଗୁରୁ ପ୍ରଡକ୍ସନର ପ୍ରଡ୍ୟୁସର ଆମର ଦେବେନ୍ଦ୍ର ଦାଦା, ସେ ମଞ୍ଚ ଆସି ନେବେ। ତାପରେ ଏବେ ମୁଇଁ ଇନକେ ଡାକମି ଆମର ଯୁବ ସଂଗଠକ ତଥା ବଲାଙ୍ଗୀର ୟୁଥ୍ ଆକ୍ସନ୍ କମିଟିର ସଭାପତି ବିନୋଦ କୁମାର କାଲସା। ତାପରେ ଆମେ ଆଜି ଯେନ୍ ଯାହାର ଲାଗି ଇ ଜାଗାରେ ଆମେ ଆଜି ଏତ୍କି ଏକତ୍ରିତ ହେଇଛୁ ଆର୍ ଆଜି ଆମକୁ ସବକେ ଏକଜୁଟ କରି କରି ଆଜି ଯାହାର ନେତୃତ୍ୱରେ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ, ସେ ଆର୍ କେହି ନାଇଁ, ସେ ମୋର ଭାଇ ଯୋଗେନ୍ଦ୍ର ଦୀପ। ତାଙ୍କୁ କହିମି ସେ ମଞ୍ଚାସୀନ ହେବେ।
ହଁ।
ଆଉ ଆମର ଆପଣମାନେ ଜାଣିଥିବେ ଗୋଟେ ଆମର ବଲାଙ୍ଗୀର ଗୋଟେ ଭାଇଟେ ଯିଏକି ସେବାରେ ମାନେ କାମରେ ଗୋଟେ ପ୍ରଫେସନାଲ ଡକ୍ଟର ହେ, ଆଉ ସେ ଗୋଟେ ଆକ୍ଟର ବି ହେ, ସେ ଆମର ଆଶୁତୋଷ ଭାଇ, ସେ ବି ମଞ୍ଚ ଆସି ନେବେ।
ତାଙ୍କ ନାଁ ଠିକ୍ ଜାଣିଥିଲି।
ଆଶୁତୋଷ ଭାଇ, ଡକ୍ଟର ଆଶୁତୋଷ ଭାଇ। ଆଉ ଜଣେ ଆମର ସାଙ୍ଗେ ଅଛନ୍ ଯିଏକି ଆମର ରୋଶନ ଭାଇ, ସେ ବି ଆପଣଙ୍କର
ମୁଇଁ ବୟସ୍କ ନାଇଁ ହେବା ତ ମୁଇଁ
ବୟସ୍କ ନେଇ, ୟଙ୍ଗ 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 ୟଙ୍ଗଷ୍ଟାର।
ମୂଲ୍ୟ ବୟସ୍କ।
ତ ଏବେ ମିଟିଂ କରବାର ଆଗରୁ ଆଉ ଗୋଟେ ଜିନିଷ ମୁଇଁ କହେମି, ଆମର କଳାହାଣ୍ଡିର ଗୋଟେ କଳାକାରଟେ ଯିଏକି ରୁକସାନା ବୁହେ ଆସିଛନ୍, ତାକୁ ଟିକେ କରତାଲି ଦେଇକରି ସ୍ୱାଗତ କରୁନ୍ ସମସ୍ତେ। କଳାହାଣ୍ଡିରୁ ଖାଲି ତାକୁ ଜ୍ୱର ଆଣିଛେ, ବହୁତ ଜୋର ଜ୍ୱର ଆଣିଛେ, ଫେର୍ ବି ମୋର କଥାକେ ଅନୁରୋଧ ରଖିକରି ସେ ଆସିଛନ୍, ତାଙ୍କ ଲାଗି ଗୋଟେ କରତାଲି ଦଉନ୍। ତ ଏବେ
ପରିସ୍ଥିତି ରହବା, କଳାକାର କେନ୍ତିକି ଆଗକେ ବଢ଼ବେ, କଳାକାର କେନ୍ତିକି ବଞ୍ଚବେ, କଳା କେନ୍ତିକି ବଞ୍ଚବା, ସେଟାର ବି ଗୋଟେ ପ୍ରୟାସଟେ ଏଇଟା। ଖାଲି ଗେଟ୍ ଟୁଗେଦର, ସାଧା ଗେଟ୍ ଟୁଗେଦର ନେଇ, ସେ କଳାକାର ଲାଗି ଗୋଟେ ବାହାରଟେ ଆଗକେ ବଢ଼ବା ଆମେ ଗୋଟେ ପ୍ରୟାସ କରିଛୁ। ଆଉ ଏତେ ମାତ୍ରାରେ ଗୋଟେ କଳାକାର ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏତିକି ମୁଇଁ।
ବହୁତ ବହୁତ ଧନ୍ୟବାଦ। ଯୋଗିନ ଭାଇକେ thank you କରବାର୍ ଲାଗି ଚାହିଁବି, କାହିଁକି ଯେ ଯାର କାମେ ଆମେ ସବୁବେଲେ ବ୍ୟସ୍ତ ରହୁଛୁ, ବାକି ଏଇଟା ଗୋଟେ ବାହାନାଟେ ସବକୁ ଭେଟବାର୍ ଲାଗି। ତ ମୁଇଁ ସେ ଆମକୁ ଗୋଟେ ବାହାନା ଦେଇଥିବାର ଲାଗି ମୁଇଁ thank you କହିବାର୍ ଲାଗି ଚାହିଁବି। ତାକୁ ତାଲି ଟିକେ ହଉ please. Thank you so much.
ବହୁତ ବହୁତ ଧନ୍ୟବାଦ। ଏବେ ଆମର ଆଶୁତୋଷ ଭାଇକେ କହିବା, ସେ ଦୁଇ ପଦ ସଂକ୍ଷେପରେ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ସବୁ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗୁଛି। ମୁଁ ତ କେବେ ଏନ୍ତା ଆଟେଣ୍ଡ କରିନି ପାରେ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ମିଟିଂ ଆଜି ଆଟେଣ୍ଡ କଲି ଆଉ ବହୁତ ଖୁସି ଲାଗିଲା। ଦାମାନଙ୍କୁ ଭେଟଲି, ରୁକୁ ଦା, ସମସ୍ତଙ୍କୁ ଆଜି ଭେଟଲି। ଏତେ ଦିନ ପରେ ଗୋଟେ ଭେଟଘାଟ ହେଲା। ଆଉ ଏନ୍ତା ଆମର ସମସ୍ତଙ୍କର ଗୋଟେ ୟୁନିଟି ଥାଉ। ଆମର ବଲାଙ୍ଗୀର ଆର୍ଟିଷ୍ଟ ଆସୋସିଏସନ୍ ସମସ୍ତେ ସମସ୍ତଙ୍କର ଯାହା ବି ପ୍ରୋଜେକ୍ଟ ହଉଛେ, ଯିଏ ବି କିଛି କରୁଛନ୍, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁ। ଆର୍ ଆମର ୟୁନିଟି ହିଁ ଆମକୁ ଆଗକେ ନେଇକି ଯିବା। ଆଉ ସମସ୍ତେ ଭଲ ଭଲ ପ୍ରୋଜେକ୍ଟ କରୁଛନ୍, ମୁଁ ସବୁ ଦେଖୁଛି ଆମର ବଲାଙ୍ଗୀରରେ ଯାହା ବି ହଉଛେ, ଇଚ୍ ଆଣ୍ଡ ଏଭ୍ରି।
ଧନ୍ୟବାଦ। ଆଜି ସଭାକେ ସଭାପତିତ୍ୱ କରୁଥିବା ମୋର ବନ୍ଧୁ ଅଜୟ କୁମାର ନାଗ ଏବଂ ଧନ୍ୟବାଦ ଦେମି ଆଜି।
କି ମତେ ଜାଗାକେ ଡାକଲେ, ମୁଇଁ ବହୁତ ଖୁସି କି ଫାଷ୍ଟ କଦମ ରଖଲି ଆଉ ଇଣ୍ଡଷ୍ଟ୍ରି ନେ ଆଉ ବହୁତ ପ୍ୟାର ମିଲିଛେ। ମୁଇଁ ଚାହିଁବି କି ଇଣ୍ଡଷ୍ଟ୍ରି ଯେତେ ଅଛନ୍, ପ୍ରଡ୍ୟୁସର ହଉ, ଯେତେ ଜନତା।
ଆଜି ଉପସ୍ଥିତ ଥିବା ମୋର ସିନିୟରମାନଙ୍କୁ ନମସ୍କାର। ବାକି ତ ସବେ ମୋର ଜୁନିୟର ହେ।
କଳାକାର ହେଇପାରେ, ବଡ଼ କଳାକାର ହେଇପାରେ, ଆମେ ସମସ୍ତଙ୍କୁ ଉତ୍ସାହିତ କର୍ମା।
ଚାର୍ ପାଞ୍ଚଟା ପ୍ରଡ୍ୟୁସର ଏକା ଟୋଟାଲ ପଶ୍ଚିମ ଓଡ଼ିଶାରେ ପୁରା ବଲାଙ୍ଗୀର ବାଲେ ଏକା ଆମେ ସବୁ କିଛି କରୁଥିଲୁ। କିନ୍ତୁ ଆଜି ଏତେ କଳାକାରକେ ଦେଖିକି ଖୁସି ଲାଗୁଛେ, ଦୁଃଖ ବି ଲାଗୁଛେ। ଆମେ ଯଦି ସବେ ଠିକ୍ ରହମା, ବଲାଙ୍ଗୀର ପଶ୍ଚିମ ଓଡ଼ିଶା ଟପ୍ରେ ରହବା। ତାପରେ ଇହାଦେ ଆମ ରୁକୁ ଭାଇମାନେ ରହିଲେ, ଆମେ ମାନେ ସେତେ ସେ ଲାଇନ୍ରେ 15 ବର୍ଷ ଆଗରୁ ଯେତେବେଳେ ୟୁଟ୍ୟୁବ୍ ମାନେ ଚିପ୍ସ ଆସିଗଲା, ଆମେ ବନ୍ଦ ହେଇଗଲୁ।
ଆସିଲ, ସେଥିଲାଗି ମତେ ବହୁତ ଖୁସି ଲାଗୁଛେ। ଆଉ ଟାଇମ୍ ବି କହିଲେ ବହୁତ ଓଭର ହେଇଗଲାନ, 3:40 ହେଇଗଲାନ।
ଇଆଡ଼େ ସେଲ୍ଫି ଉଠା ଚାଲିଛେ। ରୁକୁ ଭାଇ ସାଙ୍ଗେ ଆମର ଅନୁପ ଭାଇ ଲାଗି ପଡ଼ିଛନ୍ ସେଲ୍ଫି ଫଟାନେ ପକାଲି। ଆପଣମାନେ ବି ରୁକୁ ଭାଇକେ ଟିକେ ଦେଖୁନ୍, ଏନ୍ତା ଲାଗ୍ବା। ଆମେ ବି ଅଛୁ ଭାଇ ସାଙ୍ଗେ।
ମାମା, ଟିକେ।
କି ବଢ଼ିଆ ଜିନିଷଟେ ତ ହେଇଛେ। ମୁଇଁ ନା ଦେଖୁଥି, ଟିକେ ଦୂରରୁ ଦେଖାମି। ଦେଖ ହୋ।
वो तो किसी को बोल दोगे तो लेके आएंगे।
ଦାଦା ଆସିଲେ, ଦାଦା।
କାଁ ବୋଇଲା?
କରି କରି ଯେନ୍ ଷ୍ଟାଇଲଟେ ମାରିଛନ୍ତି।
ହିରୋ ହୋ ହିରୋ।
ଏ ବଢ଼ିଆ ହେଇଛି କା ଜାଗା।
ବଢ଼ିଆ ହେଇଛି ତ।
ଏ ଚାଲ ରେ, ଫଟୋ ଇଟା ମାନେ ଅଛି ରେ, ଗମଲା ମାନେ ଅଛି, ମୁଇଁ ଟିକେ ଦେଖିମି।
ହଁ, ଅଛି ତ।
ଚାଲ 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 ଚାଲ।
ଏ ମୋର ବାର ବାର ଭୁଲି ଯାଉଛି।
କର୍ମା ଯେଟା କର୍ମା। ତାକୁ ଦେଲି ଯେ, ତାକୁ ଦେଲି ନା ଏବେ।
हेलो एवरीवन, अस्सलाम वालेकुम, नमस्ते, सत श्री अकाल। मैं आप लोगों के साथ भवानी पटना कलाहांडी उड़ीसा से हूँ। सो एवरीवन, आज मैं आप सभी की प्यारे मुकेश the expert, जो कि इंस्टाग्राम आईडी है इनका, इनका नाम है मुकेश और मैं
ସତ କଥା, ମୁଇଁ ରୋଶନ ଭାଇକି ନା ବହୁତ ଦିନ ଭେଟମି ଭେଟମି ବୋଲି ଭାବୁଥିଲି, ଲେକିନ୍ ଭେଟି ଏକା ନାଇଁ ପାରତି। କିନ୍ତୁ ଆଉ ଗୋଟେ କଥା, ଗୋଟେ ଫେର୍ ବି ଅଫସୋସ ରହିଗଲା, ଏକା ସାଙ୍ଗେ ଦେଖିଥିଲି ଦୁଇ ଯୁଡ଼ିକେ ଯୁଗଳ ମୂରତି, ଯେନ୍ଟାକି ମୁନିଆ ବନେଇ ନେଇ ଆସିଲେ ବୋଲି କହୁଛେନ୍, ତାଙ୍କର ଏକ୍ଜାମ୍ ଚାଲିଛେ, ସେଥିଲାଗି ସେ ନେଇ ଆସିଲେ। ଫେର୍ ବି ବହୁତ ବହୁତ ଭଲ ଲାଗିଲା। ଯୋଗେନ୍ଦ୍ର ଭାଇକି ବହୁତ ବହୁତ thanks ଯେ ସମସ୍ତଙ୍କୁ ଭେଟି ପାରିଲା। ହଁ, ସମସ୍ତଙ୍କୁ ଭେଟି ପାରିଲା। ଆମେ ତ ଖାଇ ପିଇ ସାରିଥିଲୁ ନା, ଫେର୍
ଏଇ ଯେନ୍ ତାର ଆଗରଟା, ହଁ, ନିଏ ନିଏ, ମୋର କାମ ଥିଲା କାଣା ଗୋଟେ।
ମିଟିଂ ସରିଗଲା, ଇଆଡ଼େ ଖାନା ପିନା ଚାଲିଛେ। ଇଆଡ଼େ ମେଳା ଅଛି ବୋଲି ଇଆଡ଼େ ଭିଡ଼ିଓକେ ପହଲା ବନଉଛେ। ଇନୁ କାଣା ଅଛି ଭାଇ?
ଚିକେନ।
ଚିକେନ ପରେ ଖଟା, ଏନେ ବୋଧେ ପନିର ଫନିର ଅଛି।
ମୋ
ପନିର ବି ଅଛି, ଖଟା ଅଛି। ଆଉ ଗୋଟେ ଭାଇ ବି ଭିଡ଼ିଓ ବନଉଛେ।
ହଁ, ଆଉ ମୋର ଅଜୁ ଭାଇ କି ଖଟା ବଢ଼େଇ କହିଛନ୍ ତ।
ଦେଖ, ହଁ, ଚନ୍ଦ୍ରମା।
ମ୍ୟାଡ଼ାମ ହେଲେ ଗୋଟେ ଆକ୍ଟ୍ରେସ୍, ଫିଲ୍ମ ବନାସନ୍, ଫିଲ୍ମରେ ଆକ୍ଟିଂ କରସନ୍, ୟୁଟ୍ୟୁବ୍ ଚଲାସନ୍ ଆଉ ବ୍ଲଗର ହେଲା। ଆପଣମାନେ ଜାନବାର କଥା, ଚନ୍ଦ୍ରମା ହେଲେ ଗୋଟେ ଥିଏଟର ଆର୍ଟିଷ୍ଟ, ମୋର ସାଙ୍ଗେ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ ଆଉ ଗୋଟେ ଭଲ ଆକ୍ଟ୍ରେସ୍ ବି, ତାର ସାଙ୍ଗେ ସାଙ୍ଗେ ଗୋଟେ
ମୋର ପ୍ରଡକ୍ସନରେ ତ ବହୁତ ଚାର ଚାନ୍ଦ ଲଗାସନ୍।
ଆଉ ଆଜ୍ଞା ଗୋଟେ ବି ଭଲ ସିଙ୍ଗରଟେ ଅନୁପ ସାର୍। ଆର୍ ଆଜ୍ଞାଙ୍କର ବିଷୟରେ ମୁଇଁ କାଣା କହିବି, ମ୍ୟାଡ଼ାମ ଆଜ୍ଞା କହିବି।
ଏଇଟା ମ୍ୟାରେଜ ମଣ୍ଡପ କିନି ବେଲେ ଏଇଟା ଦେଖୁନ୍, ପୁରା ବେଦି ବୁଦା ହେଇକିରି ଅଛି। ଆଉ ମୁଇଁ ହେତ୍କି ବେଲୁ କହୁଥିଲି ଚନ୍ଦ୍ରମାକେ, ଯେଉଁ ଟିକେ ଫୁଲ ଗଛ ଦେଖିଯିମା ବୋଲି ମୋର ଇଚ୍ଛା ଥିଲା। ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି।
ଇହାଚିନି ଇଟା ନିକେ ଆମେ ଖାଇ ପିଇ ସାରିଥିଲୁ ନ। ଆଉ ଚନ୍ଦ୍ରମା କେତେ ବେଲୁ କହିଥିଲି ନ ଯେ ଏ ବନି ଯେଉଁ ଟିକେ ହିଆଡ଼େ ବୁଲି ବୁଲା କରି ଆସ୍ମା, ଫୁଲ୍ ଗଛ ମାନେ ଦେଖିଦେଲା ତ ମନ୍ ପୁରା କେନ୍ତା ଲାଗି ଯାଉଥାଏ। ବାକି ଟାଇମ୍ ଓଭର୍ ହେଇଥିଲା ନ, ତ ପହିଲା ଖାଇ ଖୁଆ ଦେଲୁ ଆଉ ସିଆଡ଼େ ଟିକେ ବୁଲାବୁଲି କଲୁ। ଏଇଟା ଦେଖୁନ୍, ରୁକସାନା ବନି, ଯେ କି ରିଲ୍ସ ବନାସନ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ତାଙ୍କର ସାଙ୍ଗେ ବି ଟିକେ ଏଇଟା କଥାବାର୍ତ୍ତା ହଉଥିଲୁ।
ମୟୂରଟେ ବି।
ସମସ୍ତଙ୍କୁ ତ ଭେଟଲା ଆଉ ଭୋଜି ଭାତ ବି ଖାଇଲା, ବହୁତ ବଢ଼ିଆ ହେଇଥିଲା ଭୋଜି ବୋଲି ଜଷ୍ଟ ଆହାଚିନି କଥା ହଉଥିଲୁ। ଆଉ ଏଇଟା ଦେଖୁନ୍, ମ୍ୟାରେଜ୍ ମଣ୍ଡପକେ ଯେହେତୁ ଆଇଛୁ ନା, ଇନି ଟିକେ ବି ଭ୍ୟୁ ନେମା। ଆଉ ସବୁଆଡ଼େ ଦେଖିଦେଲା କି ମୋତେ ବହୁତ ଭଲ ଲାଗଲା। ଆଉ ଲକି ମ୍ୟାରେଜ୍ ମଣ୍ଡପକେ ସତ୍ କହେବାର୍କେ ଗଲେ ମୁଇଁ କେବେ ନାଇଁ ଆସିତି, ତ ବୁଲି କିନ୍ଦ୍ରିକିରି ସବୁଆଡ଼େ ଦେଖୁଥିଲି। ଇ ଯେନ୍ ଖୁମ୍ବା ଖୁମ୍ବା ଗୁଟେ ଗୁଟେ ନାଇଁ ଅଛେ କେଁ, ଉପରେ ଦେଖୁନ୍, ପୁରା ଯେନ୍ ଟିକେ ଏନ୍ତା ଉସାରିଆ ଉସାରିଆ ହେଇକରି ଅଛି, ହେଟା ଜଷ୍ଟ ଗମଲା ମାନେ, ଆଉ ସେନୁ ନା ଗଛ ଗୁଟେ ଗୁଟେ ଥାଏ। ତ ସବୁଆଡ଼େ ମୁଇଁ ବୁଲି କିନ୍ଦ୍ରିକିରି ହେଟା ଦେଖୁଥିଲି ଆଉ ଜଷ୍ଟ ହେଟା ହିଁ ମୁଇଁ କହୁଥିଲି। ଆଉ ଏଥିଲାଗି ମୋତେ ଭଏସ୍ ଓଭର୍କେ ଦେବାର୍କେ ପଡ଼ଲା ଯେ ସିଆଡ଼େ ବାଜୁଥିଲା ଗୀତ। ବେଲେ ହେଟା କହୁଥିଲି ଯେ ଭୋଜି ବହୁତ ବଢ଼ିଆ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ଚିକେନ୍ ହେଇଥିଲା, ପନିର ହେଇଥିଲା, ଖଟା, ଚିପ୍ସ, ପାପଡ଼, ବହୁତ ବଢ଼ିଆ ହେଇଥିଲା।
ହଁ ଗା, ବଢ଼ିଆ ଜିନିଷଟେ ଅଛି। ସେଟା ଗୋଟେ ଅଛି, I love you ଗୋଟେ ଅଛି। ଇଲୁ ଇଲୁ ବୋ ର, ଇଲୁ ଇଲୁ ଗୋଟେ ଅଛି, ଖାଇମା। ବଢ଼ିଆ ହେଇଛି ଜାଗା। ମତେ ଏନ୍ତା ଗଛ ବହୁତ ଭଲ ଲାଗ୍ସି ଗା। ଗୋଟେ ଜଗାମା। ଆମର ଆର୍ଟିଷ୍ଟ ମାନଙ୍କର ଯେନ୍ ଗେଟ୍ ଟୁଗେଦରଟା ହେଲା ନିକେ, ବହୁତ ଭଲ ଲାଗଲା। ବହୁତ ଲୋକ ଇନୁ ଭେଟ ଘାଟ ହେଇ ହେଲା, ନାଇଁ ଆସିଥିଲେ କେନୁ ଭେଟିଥିତୁ, ଗଲା ଥର ଆସି ନାଇଁ ପାରିଲୁ। ଆଉ ଏଇଟା ଯିବା ଟାଇମ୍ ବି ହେଇଗଲା ନା, ଖାନା ପିନା ସରିଲା, ଆମେ ବି ବାହାରି ବସିଲୁ ନା, ସମସ୍ତେ ବାହାରି ବସିଲେ ନା।
ମତେ ଆଜ୍ଞା ଆମେ ଧରଲେ ନ ବେଲେ କ୍ୟାମେରା ମୁଇଁ ବନ୍ଦ କରିଦେସି। ଚାଲନ୍, କଥା ହେତେ ଘରକେ ଯିମା। ମୋର୍ ମୋବାଇଲଟା ଗଲାନ ହୋ।
ନୂଆଟା ଗୋଟେ ଘିନିଦେବେ ମୋର୍ ଦାଦା, କାଇଁ ଚିନ୍ତା କରୁଛ?
ଭାଉଜର ବାର୍ଥଡେ ଗୋଟେ ଗିଫ୍ଟ ଦିଅ ମୋବାଇଲଟେ।
ମୋର୍ ବାର୍ଥଡେ କେବେ ଅଛି କା?
ବାର୍ଥଡେ ବହୁତ ଦିନ ଅଛେ ତାହେଲେ କାଁଜେ ବହୁତ ଦିନ ଅଛେ।
ହଁ ରେ, ଅଛି କା, ଅଛି ଅଛି ଅଛି।
ଭାଉଜ,
ଏବେ ଅଛେ କେଁ?
ଇବା ହେଁ କଲେ ନ ରେ ବୁଆ, ପାସରି ପୁସରା ଦେଲେ ନ କେରେ। ଏଇଟା କାଣା ଜାନୁଆରୀ ହେଇଛି ପରେ ହୋ।
ମୋବାଇଲରେ ଝଡ଼ ଏଥର।
ଝଡ଼ାମା ଜାନୁଆରୀ ହେଇଛି, ମାର୍ଚ୍ଚ ମାସ ତାପରେ ଜନ୍ମ ହେମି ଆଉ।
ହୁଁ। ହଁ, ବେଲେ ଦାଦା ମାର୍ଚ୍ଚ ମାସେ ଭାଉଜକେ ମୋବାଇଲଟା ଗିଫ୍ଟ କରବ।
ବେଲେ ଇଥର ମାର୍ଚ୍ଚ ମାସେ ଚନ୍ଦ୍ରମା ଦେବେ ଆଉ ଅନୁପ ଦେବେ ପରେ ମୋବାଇଲଟେ।
ଆଣ୍ଡ୍ରଏଡ ଆଇଫୋନ ମାଗ ସିଧା।
ନାଇଁ, ଇୟରଫୋନ୍ ହଉ କି ଆଇଫୋନ୍ ଟେ, ସେ ଇୟରଫୋନ୍ଟେ ଆଣିକି ଥୋଇ ଦେବାର ବଡ଼ ବେଲେ ନାଇନ ଆଇଫୋନ୍ ଟେ ବେଲେ ନାଇଁ କ୍ୟା ହୋ?
ଦାଦା ହେ କାଣା ପଡ଼ିଛି?
ବାପାଙ୍କୁ ଧରିକିରି ଆସିବେ ହେ, ତୁମର ଭାଇ ଆନବେ।
ବାପା ହେବେ ଯେ।
ହଁ।
ବାପା ତ କହୁଥିଲେ ଚାଲ ମୋର୍ ସାଙ୍ଗେ ନେଇ ଚାଲ ବୋଇଲେ ଯେ ମୁଇଁ ତ ଘର ଘୁମି କେନେ
ମତେ ନେଇ ଚାଲ ବୋଲୁଥିଲେ, ଆମେ ଘରଟା ଦେଖିକରି ଆସୁ କହିଲି।
ହଁ। ଆ ସେଇନେ ରହିଛନ୍ ବୋଇଲେ ଜାନିଥିବେ ବି ନାଇଁ କେ?
ହଁ।
କେ ଜାଗା ତ ନାଇଁ, ଆମର
ନାଇଁ, ବାପା ଜାଣିଛନ୍।
ଜାଗା ଜାନିଥିବେ।
ଲିଲି କହିଲେ ପୁରା ବାଟେ ବାଟେ ଅଛି ନା ବୋଇଲେ ଯେ।